ହାଏ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି। ଆପ୍ଲିକେସନ୍ ଆପଣ ଯେତେବେଳେ ନିଜ ଫୋନ୍ରେ ଇନଷ୍ଟଲ୍ କରିବେ, ଯିଏ ବି ଆପଣଙ୍କ ଫଟୋକୁ ଦେଖିବେ, ନିଶ୍ଚୟ ପଚାରିବେ, ଏଇଟା କେମିତି ଏଡ଼ିଟିଂ କଲୁ, ମୋତେ ବି ବତା। ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ, ଆପଣ ନିଜେ ହିଁ ଦେଖିବେ, ଆପଣଙ୍କୁ ଗୋଟେ ପୁରା ଅଜୀବ ଅଜୀବ କମେଣ୍ଟ ଆସିବ। ବହୁତ ହି ବଢ଼ିଆ ଆପ୍ଲିକେସନ୍ ଏଇଟା। ଆପଣ ନିଜର ଫଟୋକୁ ବହୁତ ହି ବଢ଼ିଆ ଡିଜାଇନ୍ ଲୁକ୍ ଦେଇପାରିବେ। ବାସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ପୁରା ଅଜୀବ ଅଜୀବ ଡିଜାଇନର ଆପଣଙ୍କୁ ଏଠି ମିଳିବ ଫଟୋ, ଯାହାକୁ ଆପଣ ଏଡିଟ୍ କରିପାରିବେ। ଦେଖିପାରୁଥିବେ, ତଳକୁ ଯେତେବେଳେ ଯିବେ, ଆପଣଙ୍କୁ ପୁରା ଅଜୀବ ଡିଜାଇନ ଆପଣଙ୍କୁ ମିଳିବ। ଏମିତି କେବେ ଏଡିଟିଂ ଆପଣ କେଉଁ ଆପ୍ଲିକେସନରେ ବି କରିନଥିବେ। ବହୁତ ହି ବଢ଼ିଆ ଆପଣଙ୍କୁ ଏଡିଟିଂ ମିଳିବ, ଯେଉଁଟାକି ଯେତେବେଳେ ଆପଣ ନିଜ ଫଟୋରେ ଏଇଟା ଆପ୍ଲାଏ କରିବେ, ଆପଣଙ୍କ ଫଟୋ ଆହୁରି କ୍ରିଏଟିଭ୍ ଦେଖାଯିବ। ଏଇ ଡିଜାଇନରେ ଆମେ ଏବେ ଏଡିଟ୍ କରିବା। ଏଠି ଆମେ ଫଟୋ ନେଇଯିବା। ତ ଏଠି ମୁଁ ଫଟୋ ନେଇଯାଉଛି, ତାକୁ ମୁଁ ଏଠି ଫେସ୍କୁ ରଖିଦେଉଛି, କାରଣ ମୋତେ ଏଠି ଫେସ୍ର କାମ। ତ ଏଠି ମୁଁ ଫେସ୍କୁ ଏଠି ରଖିଦେଲି। ରଖିଲା ପରେ ଆପଣ ଦେଖିପାରୁଥିବେ, କିଛି ଏଇ ଡିଜାଇନରେ ଆପଣ ନିଜ ଫଟୋକୁ ଏଡିଟ୍ କରିପାରିବେ। କିଛି ଏଠି ଏଇ ଡିଜାଇନରେ ଦେଖିପାରୁଥିବେ, ଏଠି ଆପଣ ଯେଉଁଠି ବି ରଖିକି ତାକୁ ଆପଣ ସେଭ୍ କରିପାରିବେ ଆଉ କୌଣସି ସୋସିଆଲ ମିଡ଼ିଆରେ ଛାଡ଼ିପାରିବେ। ତ ଏଇଠି ଦେଖିପାରୁଥିବେ, କିଛି ଏଇ ଡିଜାଇନରେ ଆପଣଙ୍କୁ ମିଳିବ। ଏଇଭଳି ଆପଣଙ୍କୁ ଆହୁରି ବହୁତ ହି ମିଳିଯିବ, ମାନେ ଡିଜାଇନ ଆପଣଙ୍କୁ ଏଫେକ୍ଟ ମିଳିଯିବ, ଯାହାକୁ ଆପଣ ୟୁଜ୍ କରିପାରିବେ। ଆଉ ଗୋଟେ ଡିଜାଇନ ଆମେ ସେଟା ବି ଦେଖିଦେବା। ତେବେ ଏଠି ମୁଁ ଆଉ ଗୋଟେ ଫଟୋ ବି ନେଇଯାଇଛି। ଏଠି ମୁଁ ଡାଇରେକ୍ଟ ଫେସ୍ ଉପରେ ଆପ୍ଲାଏ କରୁଛି। ଏଠି ଦେଖିପାରୁଥିବେ, କିଛି ଏଇ ଡିଜାଇନରେ ଆପଣ ନିଜ ଫେସ୍କୁ ୟୁଜ୍ କରିପାରିବେ। ମୁଁ ଏଠି ନର୍ମାଲ ଗୋଟେ ଫଟୋରେ କରିଛି, ଆପଣ ଅନ୍ୟ କୌଣସି ଫଟୋରେ କରିପାରିବେ ଆଉ ବହୁତ ହି ବଢ଼ିଆ ଆଟ୍ରାକ୍ଟିଭ ଲୁକ୍ ଦେଖାଯିବ। ଏଇଭଳି ଭାବରେ ଆପଣଙ୍କୁ ଏଠି ବହୁତ ସାରା ଏଫେକ୍ଟ ମିଳିଯିବ। କୌଣସି ବି ଏଫେକ୍ଟ ଉପରେ କ୍ଲିକ୍ କରି ଆପଣ ବଢ଼ିଆ ବଢ଼ିଆ ଫଟୋ ଏଠି ଏଡିଟ୍ କରିପାରିବେ ଆଉ ଆପଣ ନିଜ ସୋସିଆଲ ମିଡ଼ିଆରେ ଛାଡ଼ିକି ବହୁତ ହି ବଢ଼ିଆ ବଢ଼ିଆ କମେଣ୍ଟ, ଲାଇକ୍ ପାଇପାରିବେ। ଦେଖିପାରୁଥିବେ, କିଛି ଏଇ ଡିଜାଇନରେ ଆପଣଙ୍କୁ ମିଳୁଛି। ବହୁତ ହି ବଢ଼ିଆ ବଢ଼ିଆ ଫଟୋ ଏଠି ଏଡିଟିଂ ପାଇଁ ମିଳିଯାଉଛି। ବାସ୍, ଆପଣଙ୍କୁ କିଛି କରିବାର ନାହିଁ, ସବୁ ଏଫେକ୍ଟ ରେଡ଼ି ହେଇକି ଅଛି। କେବଳ ଆପଣଙ୍କୁ ଫଟୋ ଦେବାର ଅଛି ଆଉ ଏଡିଟ୍ କରିବାର ଅଛି। ତ ବହୁତ ହି ବଢ଼ିଆ ବଢ଼ିଆ ଏଫେକ୍ଟ ଏଠି ମିଳିଯାଉଛି। କୌଣସି ବି ଏଫେକ୍ଟ ଉପରେ କ୍ଲିକ୍ କରିକି ଆପଣ ନିଜ ଫଟୋଟିକୁ ଆହୁରି କ୍ରିଏଟିଭ୍ ବନେଇ ପାରିବେ। ଏଠି ଏବେ ଦେଖିପାରୁଥିବେ, ମୁଁ ଆଉ ଗୋଟେ ଫଟୋ ବି ଏଠି ନେଇଯାଇଛି। ସେ ଫଟୋରେ ବି ଏଡିଟ୍ କରି କିଛି ଏଇଭଳି ଡିଜାଇନରେ ଆପଣ ନିଜ ଫଟୋଟିକୁ କ୍ରିଏଟିଭ୍ ବନେଇ ପାରିବେ ଆଉ ତାକୁ କୌଣସି ବି ସୋସିଆଲ ମିଡ଼ିଆରେ ଛାଡ଼ିପାରିବେ। ଏଠି ଆପଣଙ୍କୁ ତଳେ ସେଭ୍ ଅପସନ୍ ଦେଇଛି। ସେଭ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ଅଟୋମେଟିକ୍ ଏଇଟା ଗ୍ୟାଲେରୀ ସେଭ୍ ହେଇଯିବ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍ ଏଇଟା। କେଉଁଠୁ ଡାଉନଲୋଡ୍ ମାରିବେ? ଆପଣ ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ପିକ୍ ଟ୍ରିକ୍। ପିକ୍ ଟ୍ରିକ୍ ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ। ଦେଖିପାରୁଥିବେ, Pic Trick, creative photos in just three taps। Rating ଦେଖିପାରୁଥିବେ, 4.5 ଅଛି। ତ ଜଲ୍ଦି ଯାଇ ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ, ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।